ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ବାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଜି ପୁରା ସକାଳୁ ସକାଳୁ ପୁରା ବର୍ଷା ଯେଉଁ ଭଳିଆ ଧରିଛି କରିକିରି, ଏପଟରେ ଆମ ଟିମ୍ ମ୍ୟାନେଜର ଆସି ପହଞ୍ଚି ଯାଇଛନ୍ତି। ଆଉ ଏପଟରେ ଏଇ ପିଲାମାନେ ଆମର ସବୁ ରେଡ଼ି ହେଇଗଲେଣି, ହାଇସ୍କୁଲ ପିଲାମାନେ। ଏପଟରେ ଏଇ ଝିଅମାନେ ଆମର ବସିକିରି ଫୁଲ ସବୁ ମାନେ କ'ଣ ହାର ଫାର କରୁଛନ୍ତି। ଏପଟରେ ଆମର ଏଇ କଲେଜ ଛୁଆ ଦୁଇ ଜଣ ଆମର ଆସିଛନ୍ତି, ତାଙ୍କ ମ୍ୟାନେଜର ଏଇ ସେପଟରେ। ଆଉ ପିଲାମାନେ ରେଡ଼ି ତ? ସବୁ ରେଡ଼ି ହେଇଗଲେଣି ସବୁ। ବର୍ତ୍ତମାନ ପାଇଁ ଆମର ପତାକା ଉତ୍ତୋଳନ ହେବ। ଆଉ ପାଗ ଦେଖିପାରୁଥିବେ, ପୁରା ମାନେ ଗାଁର ପରିବେଶଟା ବହୁତ ପୁରା ସୁନ୍ଦର ଅଛି। ଖାଲି ଗାଁର କାହିଁକି, ସାରା ଦେଶର ପରିବେଶ ଆଜି ପୁରା ବଢ଼ିଆ ଅଛି, ବଢ଼ିଆ ପାଗଟି। ବର୍ତ୍ତମାନ ଆମର ସବୁ ପୋତାପୋତି ସବୁ ସରିଗଲା ସବୁ, ଏବେ ଆମର ଆରମ୍ଭ ହେଇଯିବ ପୁରା। ଏଇଥର ଆମର ପୁରା ବହୁତ ବଡ଼ ଲମ୍ବାର ଖୁଣ୍ଟିଟା ପ୍ରସ୍ତୁତ କରାହେଇଛି। ବର୍ତ୍ତମାନ ଦେଖନ୍ତୁ, ମହାବୀର ଦେଶବୀର ଆମର ଛଳାବୁ ରେଡ଼ି। 2015ରୁ 2025 ଶେଷ ହେବ। ଆମର ଏମିତି କଣ୍ଟିନ୍ୟୁ ପିଲାମାନଙ୍କ ସହିତ ଏମିତି ଭଲ ପାଇବା ଅଛି। ଏମିତି ଗୋଟା ପର୍ବ ମାଧ୍ୟମରେ ଆମର ପିଲାମାନଙ୍କ ସହିତ ସୁସମ୍ପର୍କ ଭଲ ରହୁଛି। ଆଉ ଆମର ରେଡ଼ି ହେଇଗଲାଣି ସବୁ, ପ୍ରସ୍ତୁତ ସରିଲା, ଏବେ ପତାକା ଉତ୍ତୋଳନ ହେବ। ପିଲାମାନେ ରେଡ଼ି ସବୁ? ପୁରା ସିଧା ଏମିତି ସବୁ ଲାଇନ୍ ପୁରା ରାଉଣ୍ଡ ହେଇଯାଅ ହେଲା। କ୍ଷୟ ପିଲାଟେ ଆସିଗଲା ଭାଇ, ସୁବାନ ଆସିଗଲା ଭାଇ। ଜାତୀୟ ପତାକା କେ ରେଡ଼ି ହେଇକି ରହିଯାଇ ସବୁ। ଆଉ ହଉ।
ଜନନୀ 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 ସୁନ୍ଦର। ଆଜି ଶାନ୍ତି ମହଙ୍ଗା, ପବନ ମହଙ୍ଗା, ଏଠି ପ୍ରୀତି ମହଙ୍ଗା, ରକତ ଶସ୍ତା, ଏଠି ପାଣି ମହଙ୍ଗା। ତ୍ରିରଙ୍ଗାରେ ତ୍ରିରଙ୍ଗା, ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା। ତ୍ରିରଙ୍ଗାରେ ତ୍ରିରଙ୍ଗା, ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା। ପବନରେ ଭାସି ଆସେ ବାରୁଦର ଗନ୍ଧ, 100ରେ 70 ଜଣ ସାଥରେ ଅନ୍ଧ। ମଣିଷ ବୁଝୁଛି ଆଜି ବନ୍ଧୁକର ଭାଷା, ଲିଭିଛି ମନରୁ ଆଶା, ତୁଟିଛି ଭରସା। ଏଇ ମିଛ ଦୁନିଆରେ ସତ ମହଙ୍ଗା, ପାପର ହାତରେ ଆଜି ପୁଣ୍ୟ ମହଙ୍ଗା। ଜୀବନ ଶସ୍ତା, ଏଠି ପାଣି ମହଙ୍ଗା। ତ୍ରିରଙ୍ଗାରେ ତ୍ରିରଙ୍ଗା, ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା। ତ୍ରିରଙ୍ଗାରେ ତ୍ରିରଙ୍ଗା, ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା।
ଜାତୀୟ ପତାକା କି ଜୟ! ଭାରତ ମାତା କି ଜୟ! ଜାତୀୟ ପତାକା କି ଜୟ! ଜାତୀୟ ପତାକା କି ଜୟ! ଜାତୀୟ ପତାକା କି ଜୟ! ସ୍ବାଧୀନତା ଦିବସ କି ଜୟ! ସ୍ବାଧୀନତା ଦିବସ କି ଜୟ! ସ୍ବାଧୀନତା ଦିବସ କି ଜୟ! ଅଗଷ୍ଟ 15 କି ଜୟ! ଅଗଷ୍ଟ 15 କି ଜୟ! ଅଗଷ୍ଟ 15 କି ଜୟ! ମହାତ୍ମା ଗାନ୍ଧୀ କି ଜୟ! ମହାତ୍ମା ଗାନ୍ଧୀ କି ଜୟ! ମହାତ୍ମା ଗାନ୍ଧୀ କି ଜୟ! ବନ୍ଧୁ ଦାସ କି ଜୟ! ବନ୍ଧୁ ଦାସ କି ଜୟ! ବନ୍ଧୁ ଦାସ କି ଜୟ! ଇନ୍ଦିରା ଗାନ୍ଧୀ କି ଜୟ! ଇନ୍ଦିରା ଗାନ୍ଧୀ କି ଜୟ! ଇନ୍ଦିରା ଗାନ୍ଧୀ କି ଜୟ! ଜବାହରଲାଲ ନେହେରୁ କି ଜୟ! ଜବାହରଲାଲ ନେହେରୁ କି ଜୟ! ଜବାହରଲାଲ ନେହେରୁ କି
ବର୍ତ୍ତମାନ ଉଡ଼ି ଚାଲିଛି ଆଉ ପିଲାମାନେ ଆମର ଆଗ୍ରହ ସହିତ ପତାକା ଉତ୍ତୋଳନ କରୁଛନ୍ତି। ସେପଟେ ସବୁଜିମା ରେଡ଼ି, ସେପଟରେ ଆମ ସୁବାନ ମଧ୍ୟ ରେଡ଼ି, ଏପଟରେ ଆମ ଟିମ୍ ମ୍ୟାନେଜର ମଧ୍ୟ ରେଡ଼ି।
लाल बहादुर शास्त्री की जय, लाल बाल पाल की जय, लाल बाल पाल की जय, लाल बाल पाल की जय, जय गुरु की जय, जय गुरु की जय, जय गुरु की जय, जय जवान जय किसान, जय जवान जय किसान, जय जवान जय किसान। वंदे मातरम, वंदे मातरम, वंदे मातरम। ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ। ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ।
ସୁବାନ, ଜୟ ଯବାନ ଜୟ କିଷାନ। ହଁ, ବନ୍ଦେ ମାତରମ୍। ଆଉ ଏ ବର୍ଷର କାର୍ଯ୍ୟକ୍ରମ ସରିଲା, ପୁରା ବହୁତ ସୁରୁଖୁରୁରେ ସରିଲା। ପିଲାମାନେ ଆମର ସ୍ଲୋଗାନ ଦେଲେ, ଜାତୀୟ ସଙ୍ଗୀତ ପଢ଼ିଲେ, ଗାନ କଲେ ଆଉ ପିଲାମାନେ ବହୁତ ଖୁସିରେ ଅଛନ୍ତି ଜଣାପଡ଼ୁଛନ୍ତି। ଆରେ ପିଲାମାନେ, ଗୋଟେ ପ୍ରଶ୍ନ ଲାଷ୍ଟକୁ ପଚାରିବା, ଏଇଟା କେତେ ନମ୍ବର ତମ ଆରେ ସ୍ୱାଧୀନ? 79 ତମର ଆସି ପହଞ୍ଚିଗଲେ ନାଇଁ କି? କ'ଣ ଦେଶର ଉନ୍ନତି ଆସିଲାଣି? ଉନ୍ନତି ହଉଛି? ବାସ୍, କେତେଟା ଅଳିଆକୁ କେବଳ ହଟେଇବାର ଅଛି ଆଉ ନା କ'ଣ? ହଉ, ଯିବା।
Today is 15 August, our Independence Day. We freedom in 1950. We got freedom in 1947. This day is very special for
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଉପସ୍ଥିତ ମୋ ପ୍ରିୟ ସାନ ଓ ବଡ଼ ଭାଇ ଭଉଣୀମାନେ, ଆଜିର ଏହି ପବିତ୍ର ସ୍ବାଧୀନତା ଦିବସ ବିଷୟରେ ମୋତେ କିଛି କହିବାକୁ ଅନୁମତି ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ଆମେ ଏଠାରେ କାହିଁକି ଏକତ୍ରିତ ହୋଇଛେ, ତାହା ସମସ୍ତଙ୍କୁ ଅଳ୍ପ ବହୁତ ଜଣା। ଆଜି ହେଉଛି ଅଗଷ୍ଟ 15 ତାରିଖ, 2025 ମସିହା, ଆମ ଦେଶର 79ତମ ସ୍ବାଧୀନତା ଦିବସ। ଏହି ଦିନ ଆମ ଦେଶର ପ୍ରତ୍ୟେକ ଲୋକ ଜାତୀୟ ପତାକା ତଳେ ଛିଡ଼ା ହୋଇ ଜାତୀୟ ସଙ୍ଗୀତ ଗାନ କରି ସ୍ବାଧୀନତା ଦିବସ ପାଳନ କରନ୍ତି। ଦୀର୍ଘ 200 ବର୍ଷ ଧରି ଶାସନ କରୁଥିବା ଇଂରେଜ କବଳରୁ ମୁକ୍ତି ପାଇବା ପରେ ଆମ ଦେଶ ସ୍ୱାଧୀନ ଲାଭ କଲା।
ଯାଉ କହିଲା ଆଉ।
जाते नाइते जाते तब सुबह जाते नाइते।
ବରେଣ୍ୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଏବଂ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ମୋର ସମସ୍ତ ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଏହି ପବିତ୍ର ସ୍ୱାଧୀନତା ଦିବସ ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆମ ଦେଶ ଦୀର୍ଘ 200 ବର୍ଷ ଧରି ପରାଧୀନ ଥିଲା। ଯେତେବେଳେ ଆମ ଦେଶ ସ୍ୱାଧୀନ ହୋଇଥିଲା, ଆମ ଦେଶ ପାଇଁ କେତେକ
ମୋର ପିଲା ପାଖାପାଖି ଯାହା ହଉ, ପାଖାପାଖି ଅଧାରୁ କିଛି କମ୍ ହଉ ପଛେ, ଆଜି ପିଲା ଏତେକ ଯୋଗ ଦେଲେ ଆଉ ବହୁତ ଖୁସି ଲାଗିଲା ମୋତେ। ମୋର ଝିଅମାନେ ବି ଆସି ଯୋଗ ଦେଇଛନ୍ତି କିଛି ପିଲାମାନେ। ଆଉ ସବୁଠାରୁ ବିଶେଷ କଥା ହେଉଛି, ଆମର ନୂଆ ଅତିଥି, ବର୍ଷ ପୂରିବ ସବୁଜିମାଙ୍କ ସାଥିରେ ମୋ କୂଳନନ୍ଦନ ଶ୍ରୀଯୁକ୍ତ
ଶ୍ରୀମାନ, ଶ୍ରୀମାନ।
ଶ୍ରୀମାନ ଆମର
ସାର୍ଥକୀ ଭୂୟାଁ।
ସାର୍ଥକ ଭୂୟାଁ, ଡାକନା ସୁବାନ ଭୂୟାଁ। ବାପା, ଟିକେ ଟାଟା କଲ, ଧନ, ଟିକେ ଟାଟା କରିଦେଲ, ଦର୍ଶକ ବନ୍ଧୁମାନଙ୍କୁ ଟିକେ ଟାଟା କରିଦିଅ। ହଁ, ଏଇରେ ସବୁ ଭାଷଣ ଦେଲେ, ସବୁ କମ୍ପ୍ଲିଟ୍ ହେଲା। ବର୍ତ୍ତମାନ ପାଇଁ ଆମେ ପିଲାଙ୍କୁ ବିଦାୟ କରିବା। ବର୍ତ୍ତମାନ ମୋତେ ଭଲ ଲାଗିଲା, ବର୍ତ୍ତମାନ ଲକ୍ଷ୍ମଣ ନାୟକ ଆମ ସାମ୍ନାରେ ଉପସ୍ଥିତ। ଲକ୍ଷ୍ମଣ ନାୟକ ଅଛନ୍ତି, ହେଲା ଲକ୍ଷ୍ମଣ ନାୟକ, ହେଇ ଭାଇ ଲକ୍ଷ୍ମଣ ନାୟକ, ଏଇ ଆମର ଏଇ ରାଣୀ ଲକ୍ଷ୍ମୀ ବାଇ ଆମର କାକି ହେଲା। ରାଜା ହେଉଛି ଆମର ଇଏ ବା ଏଇଟା ବାଜିରାव ସିଂହମ। ଆମର ଶେଷ ପର୍ଯ୍ୟାୟରେ ପହଞ୍ଚିଲା ସୁବାନ। ଏଇରେ ବାପା, ହାମ୍ମା, ଜାତୀୟ ପତାକା କି, ଜାତୀୟ ପତାକା କି? ତାର କହିବ ହାମ୍ମା। ଜାତୀୟ ପତାକା କି, ଜାତୀୟ ପତାକା କି ହାମା, ଜାତୀୟ ପତାକା କି ହାମା।